ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 12 ଅଗଷ୍ଟ 2023, ଶନିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଚତୁର୍ଥ ରଜନୀ, ବଡ଼ଚଣା ଯାଜପୁରରେ। ବଡ଼ଚଣା ଯାଜପୁରରେ ଆଜିର ନାଟକ ପ୍ରେମର ଆୟୁଷ କେତେ ବରଷ, ପ୍ରେମର ଆୟୁଷ କେତେ ବରଷ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ବାରିଗାଁ ଆନନ୍ଦପୁର କେନ୍ଦୁଝରରେ। ବାରିଗାଁ ଆନନ୍ଦପୁର କେନ୍ଦୁଝରରେ ଆଜିର ନାଟକ କାନ୍ଦୁଛି କକେଇ ହସୁଛି ଶବ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ମହାବୀର ଯାତ୍ରା କମିଟି ଡାଳତୋଳା ଖୋର୍ଦ୍ଧାରେ। ମହାବୀର ଯାତ୍ରା କମିଟି ଡାଳତୋଳା ଖୋର୍ଦ୍ଧାରେ ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ମହାବୀର ରୋଡ଼ କାମାକ୍ଷାନଗର ଢେଙ୍କାନାଳରେ। ମହାବୀର ରୋଡ଼ କାମାକ୍ଷାନଗର ଢେଙ୍କାନାଳରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପ୍ରଥମ ରଜନୀ, ମନୋହରପୁର ପଙ୍କପାଳ ଯାଜପୁର ରୋଡ଼। ମନୋହରପୁର ପଙ୍କପାଳ ଯାଜପୁର ରୋଡ଼ ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଶେଷ ରଜନୀ, ଦାନଗଦି ଯାଜପୁର ରୋଡ଼ରେ। ଦାନଗଦି ଯାଜପୁର ରୋଡ଼ରେ ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ତମାଣ୍ଡ ଭୁବନେଶ୍ୱରରେ। ତମାଣ୍ଡ ଭୁବନେଶ୍ୱରରେ ଆଜିର ନାଟକ ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ପ୍ରଥମ ରଜନୀ, ରାବଣା ଯଖପୁରା ଯାଜପୁରରେ। ରାବଣା ଯଖପୁରା ଯାଜପୁରରେ ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା, ଏମିତି ବନ୍ଧନ କେମିତି ହେଲା। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ବଳରାମପୁର ଉଡ଼ାପଡ଼ା ଢେଙ୍କାନାଳରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ପାଗା ଛକ କଲେଜ ପଡ଼ିଆ ସାଲେପୁର କଟକ। ପାଗା ଛକ କଲେଜ ପଡ଼ିଆ ସାଲେପୁର କଟକ ଆଜିର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ତୃତୀୟ ରଜନୀ, ଗଡ଼ ପଳାଶୁଣି ଢେଙ୍କାନାଳରେ। ଗଡ଼ ପଳାଶୁଣି ଢେଙ୍କାନାଳରେ ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ତୁରଙ୍ଗ ଅନୁଗୁଳରେ। ତୁରଙ୍ଗ ଅନୁଗୁଳରେ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ଭୁବନେଶ୍ୱରରେ। ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ଭୁବନେଶ୍ୱରରେ ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଚାରି ଛକ ନିମାପଡ଼ା ପୁରୀରେ। ଚାରି ଛକ ନିମାପଡ଼ା ପୁରୀରେ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ହାତିଆଶୁଣି ମେଳନ ପଡ଼ିଆ, ସାଲିଆସାହି, ଭୁବନେଶ୍ୱରରେ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। କନ୍ତର ପରଜଙ୍ଗ ଢେଙ୍କାନାଳରେ। କନ୍ତର ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ତମେ କେମିତି ଅଛ, ତମେ କେମିତି ଅଛ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ବୁଢ଼ା କେନ୍ଦୁଆ, ଛତିଆ, ଯାଜପୁରରେ। ବୁଢ଼ା କେନ୍ଦୁଆ, ଛତିଆ, ଯାଜପୁରରେ। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ମୁକ୍ତାପଶି ପରଜଙ୍ଗ ଢେଙ୍କାନାଳରେ। ମୁକ୍ତାପଶି ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବିଜିଗଳ କଣିହାଁ NTPC ଅନୁଗୁଳରେ। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ। ଛେଣ୍ଡିପଦା ମେଳନ ପଡ଼ିଆ ଅନୁଗୁଳରେ। ଛେଣ୍ଡିପଦା ମେଳନ ପଡ଼ିଆ ଅନୁଗୁଳରେ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।